ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ସ୍ଥିତ ସୁଭଦ୍ରା ମହାତାବ ମହାବିଦ୍ୟାଳୟରେ ସରକାରଙ୍କ ଦ୍ୱାରା ଆୟୋଜିତ ଫୁଡ୍ କମ୍ କ୍ରାପ୍ଟ ଫେୟାର ଅନୁଷ୍ଠାନ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଲେଜର ଅନେକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ଅନେକ ଘରୋଇ ସୁସ୍ୱାଦୁ ଖାଦ୍ୟ, ଯାହାକି ଗୁପଚୁପ୍, ଦହିବରା, ଲସି, ଆଇସ୍କ୍ରିମ୍ ଓ ନିରାମିଷ ଖାଦ୍ୟର ଷ୍ଟଲ୍ ଛାତ୍ରଛାତ୍ରୀମାନେ କରିଥିଲେ। ଏହାଛଡ଼ା ଘରମାନଙ୍କରେ ହେଉଥିବା ଛଣା ପିଠା ମଧ୍ୟ ଏଠାରେ ଛାତ୍ରଛାତ୍ରୀମାନେ ତିଆରି କରିଥିଲେ, ଯାହାକୁ ଅନ୍ୟ ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ ସୁଲଭ ମୂଲ୍ୟରେ କିଣିଥିଲେ। ଫଳରେ ଖାଦ୍ୟ ପ୍ରସ୍ତୁତ କରିଥିବା ଛାତ୍ରଛାତ୍ରୀମାନେ ଆତ୍ମସନ୍ତୋଷ ପାଇଥିଲେ। ଛାତ୍ରଛାତ୍ରୀମାନେ ପ୍ରସ୍ତୁତ କରିଥିବା ଖାଦ୍ୟ ପଦାର୍ଥକୁ ଯାଞ୍ଚ କରିବା ପାଇଁ ଏକ କମିଟି କଲେଜ ପକ୍ଷରୁ କରାଯାଇଥିଲା। ଏହି କମିଟି ଖାଦ୍ୟର ମାନ ଯାଞ୍ଚ କରିବା ସହିତ ସୁସ୍ୱାଦୁ ଓ ଉଚ୍ଚ ମାନର ଖାଦ୍ୟ ପ୍ରସ୍ତୁତ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ମଧ୍ୟ କରିଥିଲେ। ଏହି ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରିବା ପାଇଁ ସରକାରଙ୍କ ଏଭଳି କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ଯେ ଛାତ୍ରଛାତ୍ରୀମାନେ କଲେଜରୁ ପାଠ ପଢ଼ି ଉତ୍ତୀର୍ଣ୍ଣ ହୋଇଗଲେ ମଧ୍ୟ କୌଣସି ସରକାରୀ କିମ୍ବା ବେସରକାରୀ ଚାକିରି ପଛରେ ନ ଦୌଡ଼ି ନିଜର ଏଭଳି ବ୍ୟବସାୟ କିମ୍ବା ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ସହଯୋଗର ହାତ ବଢ଼ାଇ ପାରିବେ।
କଣ ଆପଣଙ୍କ ନାଁ କଣ?
ମାଇସେଲ୍ଫ ହରପ୍ରିୟା ଭଦ୍ର।
କଣ କହିବେ ଯେ ଫୁଡ୍ କ୍ରାଫ୍ଟ ହେଇଛି, କଣ ଆଭିମୁଖ୍ୟ କଣ ରହିଛି?
ଓକେ, ଆଜି ଆମର ସୁଭଦ୍ରା ମହତାବ ମହାବିଦ୍ୟାଳୟ ତରଫରୁ ଫୁଡ୍ କ୍ରାଫ୍ଟ ଚାଲିଛି, ସେକ୍ସନ ଚାଲିଛି। ଦେନ୍ ଆଜି କହିଲେ ମୁଁ ହେଉଛି ଆମ କଲେଜର ହିଷ୍ଟ୍ରି ଡିପାର୍ଟମେଣ୍ଟର second year student. Then first of all thank you ଦେବାକୁ ଚାହିଁବି କି କଲେଜକୁ ଏବଂ ଗଭର୍ଣ୍ଣମେଣ୍ଟକୁ କି ଆଜି ଗୋଟେ ଏମିତିକା ଟାଇପ୍ର ଆମକୁ, ମାନେ ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ଏମିତିକା ଟାଇପ୍ର ସୁଯୋଗ ଦେଉଛନ୍ତି, ଯାହାକୁ କି ନିଜର ଆଗାମୀ ଭବିଷ୍ୟତ ପାଇଁ ସେମାନେ କିଛି କରିପାରିବେ। ଆ ଦେହରେ କିଛି ତାଙ୍କର ମାନେ ଏକ୍ସପିରିଏନ୍ସ ମଧ୍ୟ ରହିବ, ତାଙ୍କର ଆଗାମୀ ଭବିଷ୍ୟତ ପାଇଁ ସେଇଟା କିଛି ଲଗେଇ ପାରିବେ। Thank you, thank you so much କି କଲେଜ କି ଏମିତି ଆମକୁ ଗୋଟେ ଡିପାର୍ଟମେଣ୍ଟ କି ଆମକୁ ଦେଇଛି। ଆଉ ଆଜି ଆମର ଏଇଟା ଯେଉଁ ରହୁଛି, ଆଜି ଆମ ହିଷ୍ଟ୍ରି ଡିପାର୍ଟମେଣ୍ଟ ତରଫରୁ ଏ ଯେଉଁ ଆମର ଏଇଟା ରହୁଛି, ମସଲା ଚାଟ୍ ଆଇଟମ୍ ରହୁଛି ଆଉ ବହୁତ ବଢ଼ିଆ ଟେଷ୍ଟି ମଧ୍ୟ ରହୁଛି। ପିଲାମାନେ ବି ଏଟାକୁ ଖାଉଛନ୍ତି, ବି ଭଲ ମଧ୍ୟ କହୁଛନ୍ତି।
କେମିତି ଲାଗୁଛି ଯେ ପରିବେଶ?
ହଁ, ଠିକ୍ ଅଛି, ବହୁତ ବଢ଼ିଆ ଲାଗୁଛି। ଏ ଯେଉଁ ପରିବେଶ ଅଛି ବି, ଏମିତିକା ଗୋଟେ ସୁଯୋଗ କଲେଜରେ ବି ଆମକୁ ପାଠ ପଢ଼ା ସହିତ ନଲେଜ ଦେବା ସହିତ, ଦେନ୍ ଆମେ କିଛି ନଲେଜ ଗେନ୍ କରିବା ସହିତ ଏଟାକୁ ବି ମଧ୍ୟ ଆମେ ପାଇପାରୁଛୁ। ବହୁତ ବଢ଼ିଆ ଲାଗୁଛି, ପିଲାମାନେ ବହୁତ ଉପଭୋଗ କରୁଛନ୍ତି। ଆଉ ଆର ପରିସର ବି ବହୁତ ବଢ଼ିଆ ଅଛି, ପିଲାମାନେ ବହୁତ ବଢ଼ିଆ ବି ଉପଭୋଗ କରୁଛନ୍ତି।
କଣ ଆପଣଙ୍କ ନାଁ କଣ?
ଶିଲା ଦାସ।
କଣ କହିବେ ଯୋଉ ମେଳା ହେଇଛି?
ଆମ କଲେଜ ତରଫରୁ ଖାଦ୍ୟ ଓ ହସ୍ତକର୍ମ ମେଳା ଆୟୋଜିତ କରାଯାଉଛି। ଏଥିରେ ପ୍ରତ୍ୟେକ ପ୍ରତ୍ୟେକ ଡିପାର୍ଟମେଣ୍ଟରୁ ସମସ୍ତେ ଅଂଶଗ୍ରହଣ କରୁଛନ୍ତି। ଆମେ ବହୁତ ଖୁସି ଯେ ଆମମାନଙ୍କୁ ଏଥିରେ ଅଂଶଗ୍ରହଣ କରିବାକୁ ମିଳିଛି। ଆଉ ଏଥିରୁ ଆମେ ଶିଖିବାକୁ ମିଳୁଛି ଯେ ଆଗକୁ ଯାଇ ଆମେ କିଛି ମାର୍କେଟିଂ କି ବିଜନେସରେ କିଛି ପାର୍ଟିସିପେଟ୍ କରିପାରିବୁ। ଆଉ ସବୁ ପିଲାମାନେ ବି ବହୁତ ଖୁସି, ବହୁତ ମାତ୍ରାରେ ଏଥିରେ ଅଂଶଗ୍ରହଣ ବି କରୁଛନ୍ତି। ବାହାରୁ ବି ଲୋକ ଆସିକି ଏଥିରେ ଅଂଶଗ୍ରହଣ କରୁଛନ୍ତି, ବହୁତ କିଛି ଶିଖୁଛନ୍ତି। ଆଉ ବହୁତ ଖୁସି ଏଥିରେ ଅଂଶଗ୍ରହଣ କରିକି। ଆଉ
କେତେଟା ଡିପାର୍ଟମେଣ୍ଟ ଟୋଟାଲ ଅଛନ୍ତି?
ଟୋଟାଲି 15ଟେ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଏପରି ଏକ ମେଳା ଆମ କଲେଜରେ ସୃଷ୍ଟି ହେଇଥିବାରୁ। ଆମେ ତ +3 ଫାର୍ଷ୍ଟ ଇୟର ପିଲା, ଆମେ କେବେ ଦେଖିନୁ ଏଇଭଳି ମେଳା ଆଗରୁ ହେଇଥିବାର। ଆମକୁ ପାଇଁ ଏଇଟା ନୂଆ ଆଉ ନୂତନ ଭାବରେ ହେଇଛି। ଆମେ ମାନେ ବହୁତ ଖୁସି।
ସାଇଜ୍ କରୁଛୁ ତ ଆରଟାକୁ ସାଇଜ୍ କଲୁ ଟିକେ ଯିବା। ସାଇଜ୍ କର, ଷ୍ଟାର୍ଟ। କଣ ଆପଣଙ୍କ ପରିଚୟ ନା?
ମୋ ନାଁ ଇତିଶ୍ରୀ ସାମଲ, ମୁଁ ଲେକ୍ଚରର ଅଛି ବଟନୀରେ।
କଣ କହିବେ ମ୍ୟାଡ଼ାମ, ଯୋଉ ଫୁଡ୍ କମ୍ କ୍ରାଫ୍ଟ ଫେୟାର ହେଇଛି, ତାର ମୁଖ୍ୟ ଆଭିମୁଖ୍ୟ କଣ?
ଆମ ମହାବିଦ୍ୟାଳୟରେ 12ଟି ବିଭାଗ ରହିଛି। 12ଟି ବିଭାଗରେ ଆମର 36ଟା ଷ୍ଟଲ୍ ଖୋଲାଯାଇଛି। 62 ପ୍ରକାର ଆଇଟମ୍ ଆ ଦେହରେ ଅଛି। ଆର ଆଭିମୁଖ୍ୟ ହେଉଛି, ଆମର ଓଡ଼ିଶାର ଲୋକମାନେ ପ୍ରାୟତଃ ଖାଦ୍ୟରେ ବେଶୀ ରୁଚି ରଖିଥାନ୍ତି। ଆମ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିତ୍ୟ 60 ପଉଟି ଭୋଗ କରାଯାଉଛି। ତ ଏଠି ପିଲାମାନେ କ'ଣ କରିଛନ୍ତି ନା, ନିଜର କେମିତି ଫ୍ୟୁଚର ପାଇଁ ହୋଟେଲ ସ୍କିଲ୍ର ଡେଭଲପମେଣ୍ଟ ହେବ, ଫ୍ୟୁଚରରେ କେମିତି ସେମାନେ ଗୋଟେ କ'ଣ ନା ଟିମ୍ ୱାର୍କ, କ୍ରିଏଟିଭିଟି, ଏଇଟା ହେଉଛି ତାର ଫିଲ୍ଡ।
ଆପଣ ପରିଚୟ?
ମୁଁ ସୁଭଦ୍ରା ମହତାବ ମହାବିଦ୍ୟାଳୟ ଅସୁରେଶ୍ୱର ବର୍ତ୍ତମାନ ଅଧ୍ୟକ୍ଷ ଡକ୍ଟର ଦିଲୀପ କୁମାର ମିଶ୍ର।
ସାର୍, କଣ କହିବେ, ଯୋଉ ଫୁଡ୍ କମ୍ କ୍ରାଫ୍ଟ ଫେୟାର ହେଇଛି, ତାର ଆଭିମୁଖ୍ୟ କଣ ସାର୍?
ଏ ଖାଦ୍ୟ ମେଳା ଏବଂ ହସ୍ତତନ୍ତ୍ର ମେଳାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ତାଙ୍କର ଶୈକ୍ଷିକ ବିକାଶ ସହିତ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ବୃତ୍ତିଗତ ଜୀବନରେ କିଭଳି ଭାବରେ ଖାଦ୍ୟକୁ ନେଇକରି ଗୋଟିଏ ବୃତ୍ତି ତିଆରି କରିପାରିବେ, ଗୋଟିଏ କ୍ୟାରିୟର ତିଆରି କରିପାରିବେ, ନିଜେ ଗୋଟେ ଉଦ୍ୟୋଗୀ ହୋଇପାରିବେ ଏବଂ ବର୍ତ୍ତମାନ ଭାରତ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ଷ୍ଟାର୍ଟଅପ୍ ପ୍ରୋଗ୍ରାମ କରୁଛନ୍ତି ଏବଂ କଲେଜେସ୍, ୟୁନିଭର୍ସିଟିଜ୍ ମାନଙ୍କୁ ଯେଉଁ ପ୍ରକାର ଇନଷ୍ଟିଟ୍ୟୁସନ୍ ଅଫ୍ ଇନକ୍ୟୁବେସନ୍ କରିଛନ୍ତି, ଏଠି ପିଲାମାନେ ଶିଖିବେ। ଶିକ୍ଷା ଲାଭ କରିବା ସହିତ ତତ୍ସମ୍ପର୍କିତ ମଧ୍ୟ ତାଙ୍କର ଅନୁଭୂତି ନେବା ଦରକାର। ଏଠି କ୍ୟାମ୍ପସ୍ ଲାଇଫ୍ ଏକ୍ସପିରିଏନ୍ସ ଦେବା ଲାଗି ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ପିଲାମାନେ ନିଜେ ତିଆରି କରିଛନ୍ତି, ପିଲାମାନେ ନିଜେ ବିକିବେ, ପିଲାମାନେ ମଧ୍ୟ ତାଙ୍କର ବ୍ୟବସାୟ କରିବେ, ପିଲାମାନେ କିଭଳି ଭାବରେ କଷ୍ଟମରଙ୍କ ସହିତ ବ୍ୟବହାର କରିବେ, କମ୍ୟୁନିକେସନ୍ କରିବେ, ତାଙ୍କର ଏଟିକେଟ୍ ଦେଖେଇବେ ଇତ୍ୟାଦି, ଏହା ମଧ୍ୟ ଏହି ପରିସର ସେ ମଧ୍ୟ ଶିଖିପାରିବେ।
କେତେ ଗୋଟି ଡିପାର୍ଟମେଣ୍ଟ ପାଇଁ ଖୋଲିଛନ୍ତି?
ବର୍ତ୍ତମାନ ଆମର 12ଟି ଅନର୍ସ ଡିପାର୍ଟମେଣ୍ଟ ତରଫରୁ 36ଟି ଷ୍ଟଲ୍ କରାଯାଇଛି ଏବଂ ସେଥିରେ କିଛି ହସ୍ତକର୍ମ ମଧ୍ୟ ଅଛି। ତା ସହିତ ମଧ୍ୟ ଅନେକ 62 ପ୍ରକାର ଫୁଡ୍ ଭେରାଇଟିଜ୍ ଅଛି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।